ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel Mom's Vlog. ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଭେଜିଟେବୁଲ୍ ଫ୍ରାଏଡ଼୍ ରାଇସ୍ର ରେସିପି ସେୟାର କରିବି। ବହୁତ ଟେଷ୍ଟି, ବହୁତ ସହଜ ଏବଂ ଆପଣମାନେ ରେଷ୍ଟୁରାଣ୍ଟ ଯିବାଟା ବି ଭୁଲିଯିବେ ଏମିତି ଫ୍ରାଏଡ଼୍ ରାଇସ୍ ଯଦି ଘରେ କରିବେ। ତାହେଲେ ଆମେ ଆରମ୍ଭ କରିଦେବା। ସେଥିପାଇଁ ଗୋଟେ ପ୍ୟାନ୍ଟେ ନେଇଛି। ପ୍ୟାନ୍ରେ ଟିକେ ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲା ପରେ ମୁଁ 200 ଗ୍ରାମ ପନିରକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ପନିରକୁ ଆଡ଼୍ କରିଦେଉଛି। ବର୍ତ୍ତମାନ 10ରୁ 12ଟି କାଜୁ ମୁଁ ଆଡ଼୍ କରିଦେଉଛି। ପନିର ଏବଂ କାଜୁକୁ ଆମେ ପ୍ରଥମେ ଭାଜିଦେବା। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପନିର ଏବଂ କାଜୁକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଭାଜି ହେଇଗଲାଣି ପନିର ଏବଂ କାଜୁ। ଏବେ ତାକୁ ବାହାର କରିକି ଗୋଟେ ପ୍ଲେଟ୍ ରଖିଦେବା ଏବଂ ସେଇ କରେଇରେ ହିଁ ଆମର ଫ୍ରାଏଡ଼୍ ରାଇସ୍ଟା କରିବା। ଦେଖନ୍ତୁ, ପନିର କାଜୁ ମୁଁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ବର୍ତ୍ତମାନ ମୁଁ ସେଥିରେ ତେଲରେ ତିନିଟି ତେଜପତ୍ର ଦେଇଦେଲି। ରସୁଣ ଏବଂ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। ପ୍ରଥମେ ରସୁଣକୁ ଦେଇଦେବା ଏବଂ ରସୁଣଟାକୁ ଟିକିଏ ଭାଜି ସାରିଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ସମସ୍ତେ ଫ୍ରାଏଡ଼୍ ରାଇସ୍ରେ ପ୍ରଥମେ ଗୋଟା ମସଲା ଦିଅନ୍ତି, କିନ୍ତୁ ଆପଣମାନେ ମାର୍କ କରିଥିବେ, ମୁଁ ଏଥିରେ ବିଲକୁଲ ବି ଗୋଟା ମସଲା ଦେଉନି। ମୁଁ ଟିକିଏ ଅଲଗା ଉପାୟରେ କରୁଛି। ତାପରେ ଆମେ ପିଆଜ ଦେଇଦେବା, ପିଆଜଟାକୁ ଭାଜିଦେବା। ପିଆଜଟା ଟିକିଏ ଭାଜି ହେଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଆମକୁ ପିଆଜଟାକୁ ଭାଜିବାକୁ ପଡ଼ିବ। ବେଶୀ ପାଚିବା ଦରକାର ନାହିଁ। ଜଷ୍ଟ ପିଆଜଟା ଟିକିଏ ନରମ ହେଇସାରିଲା ପରେ ଏଥିରେ ମୁଁ ପରିବା ଆଡ଼୍ କରୁଛି। ପରିବାରେ ମୁଁ ନେଇଛି ମଟର ଚଣା, ଗାଜର ଏବଂ କିଛି ଫୁଲକୋବି ନେଇଛି। ବର୍ତ୍ତମାନ ଏ ପରିବା ଗୁଡ଼ିକୁ ମୁଁ କାଟିକି ଧୋଇକି ରଖିଦେଇଛି। ଏବେ ପିଆଜଟା ମୋର ଭାଜି ହେଇଗଲାଣି। ଏହି ସମୟରେ ଆମେ ଯେଉଁ ପରିବା ଗୁଡ଼ିକ ନେଇଛେ, ପରିବା ଗୁଡ଼ିକୁ ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଥିରେ ଆଳୁ ମଧ୍ୟ ନେଇପାରିବେ, ବିନ୍ସ ମଧ୍ୟ ନେଇପାରିବେ। ଆପଣମାନଙ୍କର ମନପସନ୍ଦର ପରିବା ମାନେ ଆପଣ ନେଇପାରିବେ ଏଥିରେ। ବର୍ତ୍ତମାନ ମୁଁ ପରିବା ଗୁଡ଼ିକ ଦେଇଛି ଏବଂ ତାକୁ ଟିକିଏ ଭାଜି ଦେଉଛି। ଟିକିଏ ଭାଜି ସାରିଲା ପରେ ଆମେ ଏଥିରେ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବା। ଯେତିକି ଲୁଣ ଆପଣ ଖାଇବାକୁ ପସନ୍ଦ କରୁଥିବେ, ଲୁଣ ଦେଇଦେବେ। କାରଣ ବିରିୟାନୀ ଭାତଟା ମୁଁ ବସାଇ ଦେଇଛି। ବିରିୟାନୀ ଭାତ ବସିଲା ବେଳେ ସେଥିରେ ଟିକେ ଲୁଣ ଆଡ଼୍ କରାହେଇଛି। ବର୍ତ୍ତମାନ ଏଇ ପରିବାକୁ ଦେଖି ଟିକେ ଲୁଣ ଆଡ଼୍ କରିଦେଲି ଏବଂ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆମେ ଏଥିରେ ଗୋଲମରିଚ ଦେଇଛେ, ଗୋଲମରିଚ ଗୁଣ୍ଡ ଦେଇଛେ, ତେଣୁ ତାକୁ ଭଲ ଭାବରେ ଗୋଳେଇ ଦେଉଛେ। ବର୍ତ୍ତମାନ ଏଥିରେ ଆମେ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା। ଚିଲି ଫ୍ଲେକ୍ସ ଆଡ଼୍ କରିବା ଦ୍ୱାରା ଫ୍ରାଏଡ଼୍ ରାଇସ୍ର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଏଥିରେ ଆପଣ ମାର୍କ କରିଥିବେ, ମୁଁ ହଳଦୀ ବିଲକୁଲ ବି ଆଡ଼୍ କରିନି, କିନ୍ତୁ ଚିଲି ଫ୍ଲେକ୍ସ ଗୋଟେ ଚାମଚ ଆଡ଼୍ କରିଛି। ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରିଛି। ବର୍ତ୍ତମାନ ସବୁ ମସଲାକୁ ଆମେ ଏକାଠି କରିଦେବା ଏବଂ ଏଥିରେ ଆମେ ଦୁଇଟି ଟମାଟରକୁ ଛୋଟ ଛୋଟ କରି କାଟି ରଖିଦେଇଛେ। ଏବେ ଦୁଇଟି ଟମାଟରକୁ ତା ଉପରେ ଦେଇଦେବା ଏବଂ ତାକୁ ଘୋଡ଼େଇକି ଆମେ 5 ମିନିଟ୍ ବସାଇଦେବା। ହାଇ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ ବସାଇଦେବା। ବର୍ତ୍ତମାନ ପରିବାରୁ ପାଣି ସବୁ ମରିସାରିଲାଣି ଏବଂ ପରିବା ଗୁଡ଼ିକ ସବୁ ସିଝି ସାରିଲାଣି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏହି ସମୟରେ ଆମେ ଏଥିରେ ଅଲଗା ମସଲା ମାନେ ଆଡ଼୍ କରିବା। ଏଥିରେ ଆମେ 1ରୁ 1.5 ଚାମଚ ବିରିୟାନୀ ମସଲା ଆଡ଼୍ କରିଦେବା। ଫ୍ରାଏଡ଼୍ ରାଇସ୍ରେ ବିରିୟାନୀ ମସଲା ଆଡ଼୍ କଲେ ଫ୍ରାଏଡ଼୍ ରାଇସ୍ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତେଣୁ ଆପଣ ବିରିୟାନୀ ମସଲାଟା ଆଡ଼୍ କରିବାଟା କେବେ ଭୁଲିବେନି। ଯଦି ଆପଣମାନଙ୍କ ପାଖରେ ବିରିୟାନୀ ମସଲା ନାହିଁ, ଆପଣ ସେଜୱାନର ଫ୍ରାଏଡ଼୍ ରାଇସ୍ ମସଲା ୟୁଜ୍ କରିପାରିବେ। ଯଦି ସେଇଟା ବି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ଆପଣ ସିମ୍ପଲ୍ ହିସାବରେ କରିପାରିବେ। ଗରମ ମସଲା ଦେଇକି ଆପଣ ଫ୍ରାଏଡ଼୍ ରାଇସ୍ଟା କରିପାରିବେ। ବର୍ତ୍ତମାନ ଆମେ ଭାଜିକି ରଖିଥିବା ପନିର ଏବଂ କାଜୁକୁ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଗୋଳେଇ ଦେବା। ପନିରଟାକୁ ଆମେ ଯେତେବେଳେ ତେଲରେ ଭାଜୁ, ପରେ ହାର୍ଡ଼ ହେଇଯାଇଥାଏ। ବର୍ତ୍ତମାନ ଆମେ ଯେହେତୁ ପନିରଟାକୁ ଆମେ ପରିବାରେ ମିଶାଇ ଦେଲେଣି, ତେଣୁ ପନିରଟା ଆମର ସଫ୍ଟ ହେଇଯିବ। ବର୍ତ୍ତମାନ ଆମର ମସଲାଟା ରେଡ଼ି ହେଇଗଲାଣି ଏବଂ ଭାତଟା ମଧ୍ୟ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏହିପରି ଭାବରେ ଫ୍ରାଏଡ଼୍ ରାଇସ୍ କଲାବେଳେ ଫ୍ରାଏ ଭାତଟା ସବୁବେଳେ ଟିକେ ଟାଣ ଥିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଏହିପରି ଭାବରେ ଭାତଟାକୁ ଆମେ ଗାଳି ଦେବାକୁ ପଡ଼ିବ। ଏବେ ଆମର ମସଲାଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ମସଲାରେ ଆମେ ଭାତଟା ଯେଉଁ ରାନ୍ଧିକି ରଖିଛେ, ସେ ଭାତକୁ ଆଣିକି ଆମେ ମସଲାରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ଫ୍ରାଏଡ଼୍ ରାଇସ୍ କରିବାଟା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ଏହିପରି ଭାବରେ ଫ୍ରାଏଡ଼୍ ରାଇସ୍ କରନ୍ତୁ। ଆପଣମାନେ ପ୍ରେସର୍ କୁକର୍ରେ କରିଥିବେ, ଅଲଗା କେଉଁ ହିସାବରେ ଫ୍ରାଏଡ଼୍ ରାଇସ୍ କରିଥିବେ, କିନ୍ତୁ ଆପଣ ଏହି ହିସାବରେ ଫ୍ରାଏଡ଼୍ ରାଇସ୍ କରିବେ, ପୁରା ଖିଲା ଖିଲା ଫ୍ରାଏଡ଼୍ ରାଇସ୍, ପୁରା ରେଷ୍ଟୁରାଣ୍ଟଠୁ ମଧ୍ୟ ଆହୁରି ଟେଷ୍ଟି ଲାଗିବ। ସିମ୍ପଲ୍ ହିସାବରେ କରିବା, ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ମନ ପସନ୍ଦର ପରିବା ସବୁ ଆପଣମାନେ ଆଡ଼୍ କରିକି ଫ୍ରାଏଡ଼୍ ରାଇସ୍ କରିବେ। ବର୍ତ୍ତମାନ ମୁଁ ଭାତ ତକ ଦେଇଦେଲି। ଏବେ ତାକୁ ଭଲ ଭାବରେ ଗୋଳାଇ ଦେବା। ସବୁ ମସଲା ଭାତ ସାଙ୍ଗରେ ମିଶିଗଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଟାକୁ କଚମ୍ବର ସାଙ୍ଗରେ ଖାଇପାରିବେ। ଦହି, କାକୁଡ଼ି, ଟମାଟର, କଞ୍ଚା ଲଙ୍କା ଦେଇକି ଆପଣ କଚମ୍ବର ପ୍ରସ୍ତୁତି କରିବେ। ଯଦି ଆପଣମାନଙ୍କ ପାଖରେ କାକୁଡ଼ି, ପିଆଜ, ଟମାଟର କିଛି ନାହିଁ, ତାହେଲେ ଆପଣ ଏଇଟା ଖାଲି ମଧ୍ୟ ଖାଇପାରିବେ। ଯଦି ଏଇଟା ଖାଲି ଖାଇବାକୁ ଚାହୁଁଥିବେ, ତାହେଲେ ଫ୍ରାଇଡ଼୍ ରାଇସ୍ଟା ଟିକେ ନରମ ହେଲେ ଖାଲି ଖାଇ ହେଇଯାଏ। ଯଦି ଆପଣ ତାକୁ ନରମ କରିବାକୁ ଚାହିଁବେ, ତାହେଲେ ସେଥିରେ ଟିକେ ପାଣି ଦେଇଦେବେ ଏବଂ ତାକୁ ଘୋଡ଼େଇକି ଆପଣ ତାକୁ 2ରୁ 3 ମିନିଟ୍ ବସେଇଦେବେ। ଭାତ ଗୁଡ଼ିକ ଆଉ ଟିକେ ସିଝିଯିବ, ତାହେଲେ ଖାଲି ଖାଲି ଖାଇ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଫ୍ରାଇଡ଼୍ ରାଇସ୍ଟା ପୁରା ଗୋଟି ଗୋଟି ହେଇକି ହେଇଛି। ଆମେ ଏହାକୁ କଚମ୍ବର ସାଙ୍ଗରେ ଖାଇବା। ବର୍ତ୍ତମାନ ଫ୍ରାଇଡ଼୍ ରାଇସ୍ ତ ରେଡ଼ି ହେଇଗଲା। ଏବେ ସେଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା ଏବଂ ଏଥିରେ ଆମେ ଗୋଟିଏ ସିକ୍ରେଟ୍ ଜିନିଷ ଆଡ଼୍ କରିବା, ଯେଉଁଥିପାଇଁ କି ଆମର ଫ୍ରାଇଡ଼୍ ରାଇସ୍ର ଟେଷ୍ଟଟା ବହୁତ ବଢ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଡାଲଚିନି ଏବଂ ଗୁଜୁରାତିକୁ ମୁଁ ଗୁଣ୍ଡ କରି ରଖିଛି। ଯେମିତି ମାଂସ କରିସାରିଲା ପରେ ଆମେ ଡାଲଚିନି ଗୁଜୁରାତିକି ଆଡ଼୍ କରିଥାଉ, ଆମେ ଏଇ ଡାଲଚିନି ଗୁଜୁରାତି ଛେଚାକୁ ଆଡ଼୍ କରିଦେବା ଏବଂ ଗୋଟେ ଚାମଚ ଆମେ ଏଥିରେ ଘିଅ ଦେଇଦେବା। ଘିଅ ଦେଇଦେଲେ ଫ୍ରାଇଡ଼୍ ରାଇସ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ, ଖାଲି ଖାଇବାକୁ ବହୁତ ମଜା ଆସିଥାଏ। ଛୋଟରୁ ବଡ଼ ସମସ୍ତେ ଏଇଟାକୁ ଖାଇବାକୁ ପସନ୍ଦ କରୁଥିବେ। ଆଜି ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ ପୁରା ସିମ୍ପଲ୍ ହିସାବରେ ଫ୍ରାଇଡ଼୍ ରାଇସ୍ର ରେସିପିଟା ସେୟାର କଲି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇବା ଦ୍ୱାରା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓଟି ଦେଖିପାରୁଥିବେ। ଆଜି ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟ ନିଶ୍ଚିତ ଦେବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣ କମେଣ୍ଟ କରିବେ।